ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଇଏ ହେଉଛି ଭାରତବର୍ଷର ପୃଥିବୀର ଆଦର୍ଶ ଦିଏ। ଭାଇ ଭଉଣୀ ସମ୍ପର୍କର ନିବିଡ଼ତା ଦେଖାଏ। ଭାଇ ଭଉଣୀର ଯେଉଁ ଅନ୍ତରରୁ ଭଲ ପାଇବା, ଭଉଣୀକି ପ୍ରୋଟେକ୍ସନ୍ ଦେବା ଭାଇର, ଆଜି ସେଇ ଦିନ। ଆଜି ସକାଳୁ ଘରୁ ବାହାରିଲେ ଭଉଣୀମାନେ ପିନ୍ଧେଇଲେ, ଲିଙ୍ଗରାଜ ମନ୍ଦିର ପିନ୍ଧେଇଲେ, ବାକି ଏଠେଇ ବି ପିନ୍ଧେଇଲେଣି। ସବୁ ଭଉଣୀକି ମୁଁ ଆଶୀର୍ବାଦ ଦେଉଛି, ସେମାନେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ। ଆସନ୍ତୁ ଆମେ ଭାଇ ଭଉଣୀ ସ୍ନେହ ବଢ଼େଇ ଏ ଦେଶକୁ ରଖିବା, ଏ ଭାରତବର୍ଷ ସମ୍ମାନ ରଖିବା, ଓଡ଼ିଶାର ସମ୍ମାନ ରଖିବା, ଭୁବନେଶ୍ୱର ସମ୍ମାନ ରଖିବା। ରାକ୍ଷୀ ସକାଳୁ 10 11ଟା ହେଇଗଲାଣି।
କେତେ ଟଙ୍କା ଦେଲେଣି ଆଜି?
ଯେଉଁ ଦଳ ଦେଉଛନ୍ତି 500 ଦେଉଛି, ମୁଁ ସବୁବେଳେ ଦିଏ। ନାଇଁ, ଦଳ ଭଉଣୀକି ଦେଲେ ଗୋଟେ ନୋଟ କଳ ପଛରେ ବସେଇବାକୁ ପଡ଼ିବ, ପ୍ରିଣ୍ଟ କରି କାଢ଼ିବାକୁ ପଡ଼ିବ। ଯେତେ ଦଳ ଆସିଛନ୍ତି 500 ଦେଇଛି।
ସୁରାଇଙ୍କ ପାଖରେ କ'ଣ ପଇସା ନାହିଁ?
ନାଇଁ, ଏତେ ଦେବାର ମୋ କାପାସିଟି ନାହିଁ। ମା ଲକ୍ଷ୍ମୀ ଯେତିକି ରଖିଛନ୍ତି ମୁଁ ବଞ୍ଚିଲା ଭଳିଆ। ଏଠି କାହାଠୁ ଚାନ୍ଦା ଟଙ୍କାଟେ ନେଇନି ମୁଁ 60 ବର୍ଷ ଭିତରେ। କେଉଁ ଶିଳ୍ପପତି, କେଉଁ ଅଫିସର, କେଉଁ ନେତା, କେଉଁ ବିଲ୍ଡର କହିବନି ଟଙ୍କାଟେ ଦେଇଛି। ସିଂହ ଭଳିଆ ଆମେ ଅଛୁ। ଯେତିକି ରୋଜଗାର ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ ଦେଇ ଦେଇ ଯାଇଛନ୍ତି, ସେଇ ରୋଜଗାର ତଳେ ମୁଁ ଥାଏ, ଉପରକୁ ଯାଏନି। ଯାହା ହଉ ଭଗବାନଙ୍କ କୃପାରୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଛୋଟିଆ ଲୋକଟି ଆମେ ସ୍ନେହରେ, ଶ୍ରଦ୍ଧାରେ, ଆନନ୍ଦରେ ମୋର ଦିନ ସବୁ କଟେ। ଆସନ୍ତା ବର୍ଷ ଆପଣମାନଙ୍କର, ମୋର, ଯେଉଁ ଭଉଣୀମାନେ ରାକ୍ଷୀ ପିନ୍ଧି ତାଙ୍କର ମଙ୍ଗଳ ହେଉ।
ସୁରାଇଙ୍କ ପାଖରେ।